ଆଜି ଗୋଟେ ଖାଣ୍ଟି ସତ କଥାଟି ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ ପ୍ରାୟତଃ +2 ପଢ଼ୁଥାଏ, +2 ସେକେଣ୍ଡ ଇୟର୍ ହେଇଥାଏ, ସେତେବେଳେ ଜଣେ ଅଙ୍କଲ୍ ଆମ ଘରକୁ ଆସିଥିଲେ ଆଣ୍ଡ ସେ ବାପାଙ୍କ ସାଙ୍ଗ। ବାପାଙ୍କ ସହିତ ଡିନର୍ କରୁ କରୁ ବାପାଙ୍କୁ କହିଲେ ଯେ, ଆଚ୍ଛା, ତୁ ତ ଝିଅକୁ ବାନ୍ଧିକି ରଖିବା କଥା, କଟକରେ ପଢ଼ୁଛି, କେତେ କ'ଣ ଶିଖୁଛି ନୂଆ ନୂଆ କଥା, ଖରାପ ହେଇଯିବ, ଇଏ ହେବ, ସିଏ ହେବ, ଆକଟ କରୁନୁ, କିଛି କରୁନୁ, ନଷ୍ଟ ହେଇଯିବ, ତ ନାଁ ତଳେ ପକେଇବ। ବାପା ସେଦିନ ମୋର ଗୋଟେ ଆନ୍ସର୍ ଦେଇଥିଲେ କି ଝିଅ ମୋର କୌଣସି ପଶୁ ନୁହଁ କି ତାକୁ ମୁଁ ଘରେ ବାନ୍ଧିକି ରଖିବି। ସେ ଗୋଟେ ଝିଅ, ଯେମିତି ଆମେ ବଞ୍ଚୁଛୁ ତାର ବି ବଞ୍ଚିବାର ଅଧିକାର ଅଛି। ଆଉ ରହିଲା ଖରାପ ହେବା କଥା, ମୋତେ ତ ଲାଗୁନି ସେ ଖରାପ ହେବ ବୋଲି, କିନ୍ତୁ ହଁ, ଯିଏ ଖରାପ ହେବାର ଥିବ ନା, ତାକୁ ବାନ୍ଧିଲେ ବି ଖରାପ ହେବ, ଛାଡ଼ିଲେ ବି ଖରାପ ହେବ।